ପଶ୍ଚିମବଙ୍ଗରେ ହେବ ବାଂଲାଦେଶ ପରିସ୍ଥିତି। ଟିଏମସି ମନ୍ତ୍ରୀଙ୍କ ଗୁଣ୍ଡାରାଜ। ମମତାଙ୍କ ଉପରକୁ ଆଙ୍ଗୁଳି ଉଠିଲେ ଆଙ୍ଗୁଳି କାଟିଦେବୁ। ପଶ୍ଚିମବଙ୍ଗ ସରକାରଙ୍କୁ ତୀବ୍ର ସମାଲୋଚନା କଲା ବିଜେପି। ଆରଜିକର କଲେଜ ଓ ହସ୍ପିଟାଲର କେସ୍ ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ଗୋଟେ ପଟେ ଟ୍ରେନି ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ପୁରା ଦେଶରେ ବିଦ୍ରୋହ ଜାରି ରହିଥିବା ବେଳେ ଅନ୍ୟପଟେ ଏହି ଘଟଣାକୁ ନେଇ ରାଜନୈତିକ ମାହୋଲ ମଧ୍ୟ ବେଶ୍ ସରଗରମ ହେବାରେ ଲାଗିଛି। ଏମିତି ଜଣାପଡ଼ୁଛି ଯେପରି ବାଂଲାଦେଶରେ ସଂରକ୍ଷଣ ହିଂସା ଦେଶର ପ୍ରଧାନମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରି ଦେଶାନ୍ତ କରିଦେଲା, ସେହିପରି ସମାନ ପରିସ୍ଥିତି ପଶ୍ଚିମବଙ୍ଗରେ ହେବାକୁ ଯାଉଛି। କାରଣ ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ଓ ହତ୍ୟା ପାଇଁ ଦାୟୀ ଥିବା ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିସାରିଥିବା ବେଳେ ଏଯାଏ କିନ୍ତୁ କୌଣସି ଦଣ୍ଡବିଧାନ ଶୁଣାଯାଇ ନାହିଁ। ଯଦିଓ ଏହି ମାମଲାରେ ସୁପ୍ରିମକୋର୍ଟ ନିଜ ଆଡ଼ୁ ହସ୍ତକ୍ଷେପ କରିଛନ୍ତି, ତଥାପି ରାଜ୍ୟ ସରକାର ଏହି ମାମଲାକୁ ଚାପି ଦେବାକୁ ଚେଷ୍ଟା କରୁଥିବା କଥା ବିରୋଧୀ ପ୍ରଚାର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୋଷୀକୁ ସୁରକ୍ଷା ଦେଉଛନ୍ତି ବୋଲି ଆରୋପ ମଧ୍ୟ ଆଣୁଛନ୍ତି। ଏପରିକି ତାଙ୍କୁ ନିଜ ପଦରୁ ଇସ୍ତଫା ଦେବା ପାଇଁ ଦାବି ହେଉଛି। ଯାହାପରେ ଏକ ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁଥିରେ ପଶ୍ଚିମବଙ୍ଗ ମନ୍ତ୍ରୀ ଉଦୟନ ଗୁହା ଏକ ବଡ଼ ବୟାନ ଦେଇଛନ୍ତି। ଏକ ବିବାଦୀୟ ବୟାନ ଦେଇ ସେ କହିଛନ୍ତି, ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଆଙ୍ଗୁଠି ଉଠାଉଥିବା ଲୋକଙ୍କୁ ଆଙ୍ଗୁଠି ଭାଙ୍ଗିବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ, ନଚେତ୍ ଏମାନେ ପଶ୍ଚିମବଙ୍ଗକୁ ବାଂଲାଦେଶ ଭଳି କରିଦେବେ।
এই ঘটনায় যারা মমতা বন্দ্যোপাধ্যায়ের দিকে আঙুল তুলছেন, নোংরা ভাষায় সোশ্যাল মিডিয়ায় মমতা বন্দ্যোপাধ্যায়কে গালাগালি করছেন, যারা আঙুল তুলে মমতা বন্দ্যোপাধ্যায়ের পদত্যাগ চাইছে, সেই আঙ্গুলগুলোকে চিহ্নিত করে সেই আঙুলগুলোকেও ভেঙে দেওয়ার বন্দোবস্ত করতে হবে। নাহলে পরে এরা বাংলাকে একটা নতুন করে বাংলাদেশ করবার চেষ্টা করবে। কিন্তু ওরা জানে না, হাসিনা যে ভুল করেছে, মমতা বন্দ্যোপাধ্যায় সেই ভুল করবে না, করেনি।
ଯାହାପରେ ପଶ୍ଚିମବଙ୍ଗ ସରକାରକୁ ତୀବ୍ର ସମାଲୋଚନା କରିଛନ୍ତି ବିଜେପି ଜାତୀୟ ମୁଖପାତ୍ର ସେହଜାଦ ପୁନାୱାଲା। ତାଙ୍କ କହିବା କଥା, ଯେଉଁ ମନ୍ତ୍ରୀ 14 ଅଗଷ୍ଟରେ ଡାକ୍ତରୀ ଛାତ୍ରୀଙ୍କ ପାଇଁ ହୋଇଥିବା ପଦଯାତ୍ରାକୁ ପରିହାସ କରିଥିଲେ, ବର୍ତ୍ତମାନ ସେ ଗୁଣ୍ଡାରାଜ କରୁଛନ୍ତି, ଖୋଲା ଧମକ ମଧ୍ୟ ଦେଉଛନ୍ତି ଏବଂ ଟିଏମସିର ଅର୍ଥ ହେଉଛି ତାଲିବାନୀ ଚିନ୍ତାଧାରା, ଯାହାକୁ ଏଠି ପ୍ରମାଣିତ କରିଛନ୍ତି ମମତାଙ୍କ ମନ୍ତ୍ରୀ।
टीएमसी का मतलब है तालिबानी मानसिकता, तानाशाही मानसिकता और कल्चर। और इसका एक और उदाहरण तब मिलता है जब उदयन गुहा, उनके मंत्री, वही मंत्री जिन्होंने महिलाओं के मार्च को अपमानित किया था 14 तारीख की रात को जो हुआ था, वो मंत्री कहते हैं कि उंगली ममता बनर्जी पर उठाओगे तो वो उंगली तोड़ दी जाएगी। ये मंत्री है, इस मंत्री को हटाएंगे? ये दिखाता है कि तानाशाही मानसिकता किस प्रकार से छाई हुई है। और टीएमसी का एकमात्र उद्देश्य है कि बलात्कारी बचाओ, सच की आवाज़ दबाओ, बेटी को न्याय मत दिलाओ, सबूत मिटाओ। और इसीलिए पुलिस भी एक प्रकार से धमका रही है नोटिस भेजकर नागरिकों को, डॉक्टर्स को समन करती है, सुखेंदु रॉय उनके सांसद को समन करती है, शांतनु सेन का इस्तीफा ले लिया जाता है पद से क्योंकि उन्होंने प्रिंसिपल पर सवाल उठाए। जिस प्रकार से 43 डॉक्टर्स को ट्रांसफ़र करने का ऑर्डर आया था, उसको रोका गया दबाव में। फुटबॉल मैच ही कैंसिल कर दी गई ताकि कोई प्रोटेस्ट ना हो। ये ममता दीदी नहीं, ये बंगाल की ईदी है, बंगाल की ईदी अमीन। इस प्रकार से वो बिहेव कर रही है। तानाशाही शाही जो है, इसी को कहते हैं।
ଯଦିଓ ଘଟଣାକୁ ପାଖାପାଖି 5 ଦିନରୁ ଅଧିକ ସମୟ ବିତି ସାରିଲାଣି, ତଥାପି ଏଯାଏଁ ଦୋଷୀକୁ ଦଣ୍ଡ ମିଳିନାହିଁ କି ଏଥିରେ ଗିରଫ ହୋଇଥିବା ଅଭିଯୁକ୍ତ ସହ ଆଉ କିଏ ସାମିଲ ଅଛନ୍ତି କି ନାହାନ୍ତି, ତାହା ବି ସ୍ପଷ୍ଟ ହୋଇନାହିଁ। ସିବିଆଇ ଏହାର ତଦନ୍ତ ଚଳାଇଛି। ହେଲେ ଏପଟେ ରାଜନୀତି ବି ବେଶ୍ ସରଗରମ ହେବାରେ ଲାଗିଛି। ତେବେ ଦେଖାଯାଉ ଆଗକୁ ପଶ୍ଚିମବଙ୍ଗରେ କି ପରିସ୍ଥିତି ହେଉଛି ଆଉ ରାଜ୍ୟ ସରକାର ଦୋଷୀକୁ ଉଚିତ ଦଣ୍ଡ ଦେଉଛନ୍ତି ନା ନିଜ ଗାଦି ଉପରେ ଏହାର ପ୍ରଭାବ ପଡ଼ିବାକୁ ଅପେକ୍ଷା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।